ସେ ଖାଦ୍ୟ ହେଉ କି ପନିପରିବା କିମ୍ବା ଗ୍ରୋସରୀ ଆଇଟମ୍, ଅନଲାଇନରେ ଅର୍ଡର କରିବାର ମାତ୍ର 10ରୁ 15 ମିନିଟ୍ରେ ହୋଇଯିବ ହୋମ୍ ଡେଲିଭରି। ସୋସିଆଲ ମିଡିଆରେ ଏମିତି ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ସଂସ୍ଥା ଉପରେ ଲାଗିବ ଅଙ୍କୁଶ। ଫଟାଫଟ ଡେଲିଭରି ଉପରେ ଲାଗିବ କଟକଣା, ଜାରି ହେବ ନିର୍ଦ୍ଦେଶନାମା। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଦେଇଛନ୍ତି ସୂଚନା। ବିଭିନ୍ନ ଅନଲାଇନ ସଂସ୍ଥା ଏବେ ଶୀଘ୍ର ଡେଲିଭରିକୁ ଦେଉଛନ୍ତି ଅଧିକ ଗୁରୁତ୍ୱ। ଡେଲିଭରି ବୟଙ୍କୁ ଟାର୍ଗେଟ ଦେଉଛନ୍ତି। ଠିକ୍ ସମୟରେ ଯଦି କୌଣସି ଡେଲିଭରି ବୟ ଗ୍ରାହକଙ୍କ ପାଖରେ ଅର୍ଡର ପହଞ୍ଚାଇ ପାରୁନାହିଁ, ତାହେଲେ ସେମାନଙ୍କ ପାରିଶ୍ରମିକ କାଟି ଦିଆଯାଉଛି। ପାରିଶ୍ରମିକ ଓ ପ୍ରୋତ୍ସାହନ ରାଶି ପାଇଁ ଡେଲିଭରି ବୟମାନେ ଜୀବନକୁ ବାଜି ଲଗାଇ ଦ୍ରୁତ ଗତିରେ ଗାଡ଼ି ଚଳାଇ ଗ୍ରାହକଙ୍କୁ ଡେଲିଭରି ଦେଉଛନ୍ତି, ଯାହାକି ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେଣୁ ଏହି ସଂସ୍ଥାର ମୁଖ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଖୁବ୍ ଶୀଘ୍ର ଆଡଭାଇଜରୀ ଜାରି କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଭିନ୍ନ ସଂସ୍ଥାରେ କାମ କରୁଥିବା ଡେଲିଭରି ବୟଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏନେଇ ସଚେତନ କରିବା ପାଇଁ ଶ୍ରମ ବିଭାଗକୁ ଚିଠି ଲେଖିଛି ପରିବହନ ବିଭାଗ। ନିକଟରେ ଡେଲିଭରି ବୟମାନେ ଜୀବନକୁ ବାଜି ଲଗାଇ ଦ୍ରୁତ ଗତିରେ ଗାଡ଼ି ଚଳାଇ ଗ୍ରାହକଙ୍କ ପାଖରେ ଅର୍ଡର ପହଞ୍ଚାଉଥିବା ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ ହୋଇଥିଲା। ଆଉ ସେବେଠାରୁ ସବୁ ରାଜ୍ୟକୁ ସଜାଗ କରିଛି କେନ୍ଦ୍ର ସରକାର। ତାଲିମ ନେବା ପରେ ବି ଯଦି ଡେଲିଭରି ବୟ ଦ୍ରୁତ ଗତିରେ ଗାଡ଼ି ଚଳାଇବେ, ତେବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.com।